ପାରଳାଖେମୁଣ୍ଡିରେ ବାହାଘର ଶୋଭାଯାତ୍ରା ଯୋଗୁଁ ଉପୁଜୁଛି ଟ୍ରାଫିକ ସମସ୍ୟା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଟ୍ରାଫିକ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ବେଆଇନ ପାର୍କିଂ ସାଙ୍ଗକୁ ଉଠା ଦୋକାନୀ ସମ୍ମୁଖରେ ଲୋକଙ୍କ ଭିଡ଼ ପାରଳାଖେମୁଣ୍ଡି ସହରର ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ସେଥିରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି, ବାହାଘର ଶୋଭାଯାତ୍ରା। ସହରରେ ପ୍ରତିଦିନ ବିଭିନ୍ନ କଲ୍ୟାଣ ମଣ୍ଡପ ହେଉ କି ନିଜସ୍ୱ ଘର ହେଉ, ବାହାଘର ଗୁଡ଼ିକର ଶୋଭାଯାତ୍ରା ବାହାରୁଛି। ବାହାଘର ଶୋଭାଯାତ୍ରାରେ ବହୁ ସଂଖ୍ୟକ ଚାରି ଚକିଆ ଯାନର ଲମ୍ବା ଲାଇନ୍ ଲାଗିଥାଉଛି। ଏହା ସମେତ ବହୁ ସଂଖ୍ୟକ ବରଯାତ୍ରୀ ଡିଜେ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ରାସ୍ତା ଓ ପ୍ରମୁଖ ଛକଗୁଡ଼ିକରେ ନାଚ ଗୀତରେ ବିଭୋର ହୋଇଯାଉଛନ୍ତି। ସେହି କାରଣରୁ ଛକଗୁଡ଼ିକରେ ଯାନବାହନ ଗୁଡ଼ିକ କରିବାରେ ବାଧା ଉପୁଜୁଥିବା ସହ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ଯେଉଁ ଲୋକଙ୍କର ଜରୁରୀକାଳୀନ ସେବା ଅର୍ଥାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଓ ଅନ୍ୟାନ୍ୟ କାମରେ ଯାତାୟାତ କରୁଥିବା ଲୋକଙ୍କୁ ନାକେଦମ ହେବାକୁ ପଡ଼ୁଛି। ଏପରିକି କୌଣସି ଗଳି କନ୍ଦି ରାସ୍ତାରେ କଷ୍ଟମଷ୍ଟେ ଅଟୋଗୁଡ଼ିକୁ ଅଧିକା ଭଡ଼ା ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ଏପରି ସ୍ଥଳେ ପୋଲିସ ଏଭଳି ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିବା ବାହାଘର ଶୋଭାଯାତ୍ରା ଗୁଡ଼ିକ ଉପରେ କୌଣସି ପ୍ରକାର ଅଙ୍କୁଶ ଲଗାଉନଥିବାର ସାଧାରଣରେ ଅଭିଯୋଗ ହୋଇଛି।